ଗରିବ ହେଉ କି ଧନୀ, ପିଲା ହେଉ କି ବୁଢ଼ା, ଖରା ବର୍ଷା କିମ୍ବା ଶୀତ ଯାହା ବି ହେଉ, ପଖାଳ କଂସେ ପେଟରେ ପଡ଼ିଲେ ମନ ଶାନ୍ତି ଆଉ ଆତ୍ମା ତୃପ୍ତି। ପ୍ରତି ଓଡ଼ିଆଙ୍କର ରକ୍ତ ବିନ୍ଦୁରେ ବହେ ପଖାଳ ତୋରାଣୀ। ଆଜି ସିନା ପଖାଳକୁ ନେଇ ସେଲିବ୍ରେସନ କରାଯାଉଛି, ହେଲେ ଏହାର ମହମହ ବାସ୍ନା ଯୁଗ ଯୁଗ ଧରି ରହିଆସିଛି। ପଖାଳ ଯେ କେବଳ ଓଡ଼ିଆଙ୍କର ପ୍ରଧାନ ଖାଦ୍ୟ ତାହା ନୁହେଁ, ଏହା ପ୍ରତିଟି ଓଡ଼ିଆଙ୍କର ଜୀବନଶୈଳୀର ଅଂଶ ବିଶେଷ। ଜଗତର ନାଥ ଜଗନ୍ନାଥଙ୍କର ମଧ୍ୟ ଏହି ପଖାଳ ଭାରି ପ୍ରିୟ। ଓଡ଼ିଆଙ୍କ ପାଇଁ ଅମୃତ ସମାନ କଂସାଏ ପଖାଳ। ଏ ହେଉଛି ଖଟିଖିଆ ଓଡ଼ିଆଙ୍କର ପ୍ରତିଦିନିଆ ଖାଦ୍ୟ, ଯାହା ଆଜି ବିଶ୍ୱ ଦରବାରରେ ସୃଷ୍ଟି କରିପାରିଛି ନିଜର ଏକ ସ୍ୱତନ୍ତ୍ର ପରିଚୟ। ପ୍ରତିବର୍ଷ ମାର୍ଚ୍ଚ 20 ତାରିଖ ଅର୍ଥାତ୍ ଆଜିର ଦିନକୁ ବିଶ୍ୱ ପଖାଳ ଦିବସ ଭାବରେ ପାଳନ କରାଯାଉଛି। ମାଟି ଚୁଲାର ରଡ଼ ନିଆଁରେ ପୋଡ଼ା ହୋଇଥିବା ଆଳୁ, ଶାଗ ଭଜା, ବଡ଼ିଚୁରା, ବାଇଗଣ ଭର୍ତ୍ତା ଆଉ ତା ସାଙ୍ଗକୁ ମାଛ ଭଜା, କି ସ୍ୱାଦ ତାର! ତା ଆଗରେ ଅନ୍ୟ ସବୁ ଖାଦ୍ୟ ଯେମିତି ଫିକା ଫିକା ପଡ଼ିଯାଆନ୍ତି। ସତ କହିବାକୁ ଗଲେ ପଖାଳ ସହିତ ପାଗଯୋଗର ତାଲିକା ହେଉଛି ବହୁତ ଲମ୍ବା, ଆଉ ଯୋଡ଼ି ଚାଲିଲେ ବଢ଼ି ଚାଲେ ଏଇ ପାଗଯୋଗର ତାଲିକା। କିଛି ନଥିଲେ ବି ଧାନୁଆ ଲଙ୍କା, ଲୁଣ, କୋଲା ପିଆଜ କେଇଟା ସାଙ୍ଗରେ ଫାଳେ ଲୁଣି ଶୁଖୁଆ ହେଲେ କଂସାଏ ପଖାଳ ଛାଏଁ ଛାଏଁ ଉଦରକୁ ଚାଲିଯାଏ। ଚାଇଁ ପଖାଳ ହେଉ କି ବାସି ପଖାଳ, ସଜ ପଖାଳ ହେଉ କି ଛୁଙ୍କ ପଖାଳ, ସବୁଥିରେ ରହିଛି ନିଆରା ସୁଆଦ। କେଉଁ ସମୟରେ କେଉଁ ପଖାଳ ଖାଇଲେ ଦେହକୁ ଭଲ, ତାହା ଖାଇବା ଲୋକ ହିଁ ଜାଣିଛି। ଖରାଦିନ ଆସିଲେ ପଖାଳର ବାସ୍ନା ବେଶୀ ବେଶୀ ବାସେ। ଛୋଟଠାରୁ ଆରମ୍ଭ କରି ବଡ଼ ବଡ଼ ହୋଟେଲରେ ପଖାଳ ଖାଇବାକୁ ଲାଗିଥାଏ ଭିଡ଼। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ପଖାଳ ଖାଇବା ସହିତ ଫଟୋ ଟ୍ୱିଟ୍ କରିଛନ୍ତି। କାହିଁକି ନା ଥରେ ଯିଏ ପଖାଳ ଖାଇଛି, ତାଠାରେ ମନ ଲାଗି ରହିଛି। ପାଗ ଟିକେ ମେଘୁଆ ଥିଲେ ମଧ୍ୟ ସବୁଠି ଚାଲିଛି ପଖାଳ ଖିଆ। ତେବେ ପଖାଳ ଖାଇବା ଦ୍ୱାରା ଶରୀରକୁ ମିଳିଥାଏ ଅନେକ ଫାଇଦା। ପଖାଳରେ ଏମିତି କିଛି ଏସିଡ୍ ମହଜୁଦ ଅଛି, ଯାହା ପାଚନ ତନ୍ତ୍ରକୁ ଅଧିକ କ୍ରିୟାଶୀଳ କରିଥାଏ ଆଉ ପେଟରେ ଗ୍ୟାସ୍ ହେବାକୁ ଦିଏ ନାହିଁ। ପଖାଳ ଖାଇବା ଦ୍ୱାରା ପେଟ ମଧ୍ୟ ଥଣ୍ଡା ରୁହେ। ଶରୀରରେ ଇମ୍ୟୁନିଟି ଅର୍ଥାତ୍ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ପଖାଳ ଖାଇବା ନିହାତି ଜରୁରୀ। ପଖାଳ ଭାତରେ ଲାକ୍ଟୋବାସିଲସ୍ ଥାଏ, ଯାହା ଶରୀରରେ ଇମ୍ୟୁନୋଗ୍ଲୋବିନ୍କୁ ବଢ଼ାଇଥାଏ, ଯାହାଦ୍ୱାରା ଶରୀରରେ ବୁଷ୍ଟ ହୋଇଥାଏ ଇମ୍ୟୁନିଟି ପାୱାର। ଏମିତିକି ସଂକ୍ରମଣ ସମସ୍ୟାକୁ ରୋକିବାରେ ପଖାଳ ସେବନ ନିହାତି ଜରୁରୀ। ଶରୀରରେ କମ୍ ଜଳୀୟ ଅଂଶ ବା ଡିହାଇଡ୍ରେସନ ସମସ୍ୟାକୁ ଦୂର କରିବା ପାଇଁ ପଖାଳ ସେବନ କରିବା ଉଚିତ। କୁପୋଷଣ ଏବଂ HIV ସମସ୍ୟାରେ ପଖାଳ ସେବନ ମଧ୍ୟ ବେଶ୍ ଲାଭଦାୟକ। ପ୍ରୋ ରାମଦାସ ଦ୍ୱାରା କରାଯାଇଥିବା ରିସର୍ଚ୍ଚରେ କୁହାଯାଇଛି, ପଖାଳ ଭାତରେ ମାଇକ୍ରୋବିଆଲ କଲଚର ସହିତ ପ୍ରୋବାୟୋଟିକ୍ସ ଗୁଣ ରହିଛି। ତେଣୁ ଏହାକୁ ଖାଇବା ଦ୍ୱାରା କୁପୋଷଣ ଏବଂ HIV ସମସ୍ୟାରେ ପୀଡ଼ିତ ରୋଗୀଙ୍କୁ ଫାଇଦା ମିଳିଥାଏ। ତେଣୁ ପଖାଳ ଭାତ ଖାଇବା ଶରୀର ପାଇଁ ବେଶ୍ ଲାଭଦାୟକ। Bureau report, Kalinga Today Live.